ଦିଲ୍ଲୀ ୱାଜିରାବାଦ ପୋଲିସ ଟ୍ରେନିଂ ସ୍କୁଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 400ରୁ ଅଧିକ କାର ଓ ବାଇକ୍। 200ରୁ ଅଧିକ କାର, 250ରୁ ଅଧିକ ବାଇକ୍ ଜଳିଗଲା। ଗାଡ଼ିଗୁଡ଼ିକ ମାଲଖାନାରେ ରଖାଯାଇଥିଲା। ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ମାମଲାରେ ଏହି ଗାଡ଼ିଗୁଡ଼ିକ ଜବତ ହୋଇଥିଲା। ଭୋର ପ୍ରାୟ 4ଟା ସମୟରେ ମାଲଖାନାରେ ନିଆଁ ଲାଗିଯାଇଥିଲା। 8ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବାକୁ 2 ଘଣ୍ଟା ସମୟ ଲାଗିଯାଇଥିଲା। ତେବେ ନିଆଁ କାହିଁକି ଲାଗିଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ପୁରା ଘଟଣାକ୍ରମ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଦିଲ୍ଲୀର ୱାଜିରାବାଦ ଯୋଉ ପୋଲିସ ଟ୍ରେନିଂ ସ୍କୁଲ ଅଛି, ସେ ସ୍କୁଲରେ ନିଶ୍ଚିତ ଭାବରେ ଆଜି ସକାଳ 4ଟା ବେଳେ ଦିଲ୍ଲୀ ଫାୟାର ସର୍ଭିସକୁ ଗୋଟେ କଲ୍ ଆସିଥିଲା, ଯୋଉଥିରେ କି ନିଆଁ ଲାଗିଥିବାର ସୂଚନା ଥିଲା ଏବଂ ଫାୟାର ଟେଣ୍ଡର ସେଠିକି ଯାଇଥିଲେ। ଏବଂ ତା ଭିତରେ ଯେତେବେଳେ ଦେଖାଗଲା 400 ଗାଡି, ଆପଣ ଦେଖିପାରୁଥିବେ ଦୀପ୍ତି, ଯୋଉଭଳି ଭାବରେ ଭିଜୁଆଲ୍ସରେ ସେ ରଖାଯାଇଥିଲା, ଏ ଗାଡି ଗୁଡିକ ସିଜ୍ କରାଯାଇଥିଲା। ଅଲଗା ଅଲଗା ପୋଲିସ ଷ୍ଟେସନରୁ ଅଲଗା ଅଲଗା କେସେସରେ ସେଗୁଡିକ ଯାଇକି ରଖାଯାଇଥିଲା ଏବଂ ଦମକଳ ପହଞ୍ଚିବା ପୂର୍ବରୁ ପ୍ରାୟ ସମସ୍ତ ଗାଡି ଗୁଡିକ ଜଳିକିରି ପାଉଁଶ ହେଇଯାଇଛି ବୋଲି ଆମେ କହିପାରିବା। ଏବଂ ତାପରେ ଯେତେବେଳେ କାରଣ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଫାୟାର ସର୍ଭିସ ତରଫରୁ ଖୋଜାଯାଉଛି, ପାଖରେ କିଏ ନିଆଁ ପୁଆଉଥିଲେ କି ନାହିଁ, କି କୌଣସି ଦୁର୍ବୃତ୍ତ ଆସିକିରି ଗାଡିରେ ନିଆଁ ଲଗେଇଛନ୍ତି, ଏ ସବୁର ଛାନଭିନ ଚାଲିଛି। ଯାହା ଜଣା ପଡୁଛି, ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ସେମାନେ ସେଇ ଆଖପାଖରେ ନିଆଁ ପୁଆଇବାର ମଧ୍ୟ ଲୋକ ଦେଖିଛନ୍ତି, ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି। ଏବଂ ତାପରେ ଯେତେବେଳେ ଗାଡିରେ ଯଦି ଆଖପାଖରେ କୌଣସି ଗାଡିରେ ପେଟ୍ରୋଲ ବଞ୍ଚିକିରି ରହିଯାଇଥିଲା, ଯେତେବେଳେ ଯୋଡ଼ିଏ ଚାରୋଟି ଗାଡି ଯେତେବେଳେ ନିଆଁ ଧରିଛି, ତାପରେ ନିଆଁଟି ସ୍ପ୍ରେଡ କରିକିରି ପ୍ରାୟ 400ଟି ଗାଡି ଆପଣ ଦେଖିପାରୁଥିବେ, ଯୋଉଥିରେ କି କାର ଅଛି, ବାଇକ୍ ଅଛି, ପୁରୁଣା କାର ଅଛି, ନୂଆ କାର ବି ଅଛି। ଏ ପଡିଆଟିରେ, ପୋଲିସ ଟ୍ରେନିଂ ସ୍କୁଲର ପଡିଆଟିରେ ନିଶ୍ଚିତ ଭାବରେ ଏଗୁଡିକ ଗଚ୍ଛିତ ଥିଲା ଏବଂ ସମସ୍ତ ଜାଗାରେ ନିଆଁ ଲାଗିଯାଇଛି। ସମସ୍ତ ଗାଡି ପ୍ରାୟ
ଆଶୁତୋଷ, ପ୍ରଥମେ ନିଆଁ ଲାଗିଥିବା କିଏ ଦେଖିଥିଲେ? ବର୍ତ୍ତମାନ ତ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ପ୍ରଥମେ ନିଆଁ ଲାଗିଥିବା ଖବର କିଏ ଦେଇଥିଲେ?
ଦେଖନ୍ତୁ, ସେଠି ଯୋଉ ସିକ୍ୟୁରିଟି ଥିଲେ, ନିଆଁ ଲାଗିଥିବାର ଖବର ଯେତେବେଳେ ସେମାନେ ଦେଲେ, ସେତେବେଳକୁ ପ୍ରାୟ 75 ଭାଗ ଗାଡି ସେଠି ଜଳି ଯାଇଥିଲା। ଏବଂ ଯାହା ଜଣା ପଡୁଛି, ଆଖପାଖର ଲୋକ କହୁଛନ୍ତି ଯେ ଯୋଉମାନେ ଖବର ଦେଇଥିଲେ, କାରଣ ଆପଣ ଦେଖିପାରୁଥିବେ ଯେତେ ଯୋଉଭଳି ଭାବରେ 400 ଗାଡିରେ ଯେତେବେଳେ ନିଆଁ ଲାଗୁଛି, ନିଆଁ ନିଶ୍ଚିତ ଭାବରେ ବହୁତ ଉପରକୁ ଉଠିଥିବ, ତାର ଧୂଆଁ ଉଠିଥିବ ଏବଂ ସକାଳ 4ଟା ବେଳେ ଲୋକ ଉଠା ଉଠି ଚଳପ୍ରଚଳ ନିଶ୍ଚୟ କରୁଥିବେ। ଯାହା ଜଣା ପଡୁଛି, ଏଇ ଆଖପାଖରେ ନିଶ୍ଚିତ ଭାବରେ କିଏ କୌଣସି ଦୁର୍ବୃତ୍ତ କେବେ ଆସିକିରି ଏ ଗାଡି ଗୁଡିକ ଜଳେଇବାକୁ ଚେଷ୍ଟା କରିବନି, ଯଦି ସେ ଭଲ ମସ୍ତିଷ୍କର ବ୍ୟକ୍ତି ହେଇଥିବ। ଯାହା ଜଣା ପଡୁଛି, ବୋଧ ହୁଏ ଯୋଉ ପୋଲିସ ଟ୍ରେନିଂ ସ୍କୁଲର ଯୋଉ ସିକ୍ୟୁରିଟି ଗାର୍ଡ ବା ସେଠିକାର ଯୋଉ ଏମ୍ପ୍ଲୟି, ଡ୍ରାଇଭର ହୁଅନ୍ତୁ ବା ଯୋଉମାନେ ସକାଳୁ ସକାଳୁ ଡ୍ୟୁଟିକୁ ଯିବେ, ସେମାନେ ବୋଧେ ପ୍ରବଳ ଶୀତ ଯୋଗୁ ଏଠାରେ ନିଆଁ ପୁଆଉଥିଲେ ଏବଂ ପେଟ୍ରୋଲରେ ନିଆଁ ଲାଗି ନିଆଁଟି ସ୍ପ୍ରେଡ କରିଛି ଏବଂ ସମସ୍ତ 400ଟି ଗାଡି ଯୋଉ ରେକର୍ଡେଡ ଗଚ୍ଛିତ ଥିଲା, ସେଗୁଡିକ ଜଳି ପଡି ପାଉଁଶ ହେଇଯାଇଛି। ବର୍ତ୍ତମାନ ଦିଲ୍ଲୀ ଫାୟାର ସର୍ଭିସ ତରଫରୁ ୟାର ତଦନ୍ତ କରାଯାଉଛି, ଦିଲ୍ଲୀ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଯୋଉ ଦିଲ୍ଲୀ ପୋଲିସର ଯୋଉ ଟ୍ରେନିଂ ସ୍କୁଲ, ସେଠିକାର ଅଧିକାରୀ ମାନେ, ସେ କର୍ତ୍ତୃପକ୍ଷ, ସେମାନେ ମଧ୍ୟ ତାର ତଦନ୍ତ କରୁଛନ୍ତି ଯେ ନିଆଁ ଲାଗିଲା କେମିତି, କିଏ ନିଆଁ ଲଗାଇଲା, କାହିଁକି ଲଗାଇଲା ଏବଂ ଯଦି ଆକ୍ସିଡେଣ୍ଟାଲ ଫାୟାର ହେଇଛି, ତାହେଲେ କୋଉ କୋଉ ମାନେ ସେ ପାଖରେ ଥିଲେ, ସିକ୍ୟୁରିଟି ଗାର୍ଡଙ୍କୁ ପଚରା ଉଚରା ହଉଛି।
ବିଲକୁଲ, ତମାମ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ନିଆଁ କେଉଁ କାରଣରୁ ଲାଗିଲା, କେମିତି ବ୍ୟାପିଲା ଏବଂ ଇଏ ଗୋଟିଏ ବଡ଼ ଆଶ୍ୱସ୍ତି ଯେ କାହାର ଜୀବନ ହାନି ହୋଇନାହିଁ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।